ଗଜାନନଙ୍କ ପୂଜା ପାଇଁ ସବୁଠି ଆନନ୍ଦ ଆଉ ସବୁଠି ଉତ୍ସାହ। 2 ବର୍ଷ ପରେ ଏଥର ଗଣେଶ ପୂଜାକୁ ନେଇ ସବୁଠି ମନ ଖୁସି। କରୋନା କଟକଣା ହଟିଥିବାରୁ ଧୁମଧାମରେ ପାଳନ ହେଉଛି ବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କ ପୂଜା। ଏଥିପାଇଁ ଇସ୍ପାତ ନଗରୀ ରାଉରକେଲା ସହରର ଅନେକ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଉତ୍ସବମୁଖର ହୋଇଉଠିଛି। ଗଜାନନଙ୍କ ପୂଜା ପାଇଁ ସବୁଠି ଆନନ୍ଦ ଆଉ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। 2 ବର୍ଷ ପରେ ଏଥର ଗଣେଶ ପୂଜାକୁ ନେଇ ସବୁରି ମନ ଖୁସି। କରୋନା କଟକଣା ହଟିଛି, ଧୁମଧାମରେ ଏଥର ପାଳନ କରାଯାଉଛି ବିନାୟକଙ୍କ ପୂଜା। ଏଥିପାଇଁ ଇସ୍ପାତ ନଗରୀ ରାଉରକେଲା ସହରର ଅନେକ ପୂଜା ମଣ୍ଡପରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ରାଉରକେଲାରୁ ଶୁଭମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭମ, ଗଜାନନଙ୍କ ପୂଜା ପାଇଁ ସବୁଠି ଆଜି ଆନନ୍ଦ ଏବଂ ସବୁଠି ଉତ୍ସାହର ମାହୋଲ। ରାଉରକେଲାର କେଉଁ ମଣ୍ଡପରେ ଆପଣ ରହିଛନ୍ତି, କିଭଳି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ କହିପାରିବା ଚଳିତ ଥର ମଧ୍ୟ ଇସ୍ପାତ ନଗରୀ ରାଉରକେଲା ସହରରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ଗଜାନନଙ୍କ ଆଗମନ ନେଇକି ବିଭିନ୍ନ ଅନେକ ସହରର କହିପାରିବା ମଣ୍ଡପ ଗୁଡ଼ିକରେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ଅନେକ ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ଆମେ ମଧ୍ୟ ରହିଛୁ ଜଗଦାର ପ୍ରଗତି ସ୍କୁଲ ଯେଉଁ ରହିଛି ସେ ପରିସର ରହିଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଆମେ ରହିଛୁ ମଧ୍ୟ ସେଠାରେ। ଯେହେତୁ ଆଜି ଗଣେଶ ପୂଜାର ଯୋଉ ପୂଜାର ଆଗ ପୂଜାର ରହିଛି, ସେ ନେଇ ସ୍କୁଲ ପକ୍ଷରୁ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ସାର୍, ଗତ 2 ବର୍ଷ ଧରି ଦେଖିବେ ଯଦି କରୋନା ସମ୍ପୂର୍ଣ୍ଣ ଭାବେ କରୋନା କଟକଣା ହେଇଥିବ, ଫିକା ମଧ୍ୟ ପଡ଼ିଥିଲା, ଏଥର କେମିତି ବ୍ୟବସ୍ଥା କରିଛନ୍ତି ଗଣେଶ ପୂଜା ନେଇକି?
ମୁଁ ହୃଷିକେଶ ନାୟକ, ହେଡ଼ମାଷ୍ଟର, ପ୍ରଗତି ବିଦ୍ୟା ମନ୍ଦିର। 2 ବର୍ଷ ହେଲାଣି ପିଲାମାନେ ଏଇ ବିଦ୍ୟାଳୟକୁ ଆସୁନଥିଲେ, କୌଣସି ପୂଜା ହେଉନଥିଲା, ଖାଲି ମାଷ୍ଟରମାନଙ୍କ ମଧ୍ୟରେ ହେଉଥିଲା, ତେଣୁ ଏତେ ଚଳଚଞ୍ଚଳ ନଥିଲା। ଆଜି ଆମର ପୂଜା 8ଟା ବେଳେ ଆରମ୍ଭ କରାଯାଇଛି ରଖିବା ପାଇଁ, ତେଣୁ ଶୀଘ୍ର ଟିକେ ଭାଇମାନେ ପଳେଇ ଆସିଛନ୍ତି। ତେଣୁ ଆମେ ସେଥିପାଇଁ ଦୁଃଖିତ। ପିଲାମାନଙ୍କୁ ଆମେ ଆଗରୁ ଖବର ଦେଇପାରିନଥିଲୁ, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ତଥାପି ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ଭୋଜିର ଆୟୋଜନ କରୁଛୁ, ଲଞ୍ଚ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ ଏବଂ ପୂଜା ଆମର 8:30ରେ ଆରମ୍ଭ ହେବ ଏବଂ 11:30 ସରିବ। ଲଞ୍ଚ 12ଟା 12:30ରେ ଆରମ୍ଭ କରିବୁ। ତେଣୁ ମୁଁ ଭାବୁଛି ଏ ବର୍ଷ ପୁରା ଚଳଚଞ୍ଚଳ, ପିଲାମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି ଏବଂ ଶିକ୍ଷକମାନେ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି। କେମିତି ପିଲାମାନଙ୍କୁ ଆମେ ସୁବିଧାରେ ଆଣିକିରି ପୁଣି ପଠେଇବୁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବରେ ଆଉ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଯେହେତୁ ସକାଳୁ ସକାଳୁ ମଧ୍ୟ ସ୍କୁଲ ପରିସରରେ ଦେଖିପାରୁଥିବେ ଗଜାନନଙ୍କ ଯେଉଁ ପୂଜା ପ୍ରସ୍ତୁତି ରହିଛି, ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ଯେହେତୁ ହେବ ଆଉ କିଛି ସମୟ ମଧ୍ୟରେ, ଯାହା ସ୍କୁଲଙ୍କ ପ୍ରଧାନ ଶିକ୍ଷକ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଗାୟତ୍ରୀ, ଗତ 2 ବର୍ଷ କଥା କହିବା, ସେ ସବୁ ପର୍ବପର୍ବାଣୀ ଗୋଟେ ପ୍ରକାର ରହିଛି, ସମ୍ପୂର୍ଣ୍ଣ ଫିକା ମଧ୍ୟ ପଡ଼ିଛି। କିନ୍ତୁ ଚଳିତ ଥର ଯେହେତୁ କରୋନା କଟକଣା ହଟିଥିବାରୁ ବେଶ ଆନନ୍ଦ ଉତ୍ସାହ ତଳେ ପାଳନ କରି ଆଶା ମଧ୍ୟ ରଖିଛନ୍ତି। ଏବଂ ଯଦି ଆମେ କହିବା, ସହରରେ 5ଟି ଜାଗାରେ ବଡ଼ ବଡ଼ ତୋରଣ ସହିତ ଦୃଷ୍ଟି ଆକର୍ଷଣ ଭଳି ପୂଜା ମଣ୍ଡପର ପ୍ରସ୍ତୁତି ମଧ୍ୟ କରିଛନ୍ତି ଅନେକ କମିଟି ମାନେ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆରମ୍ଭ କରି ସ୍କୁଲ ପରିସରରେ ମଧ୍ୟ ଶ୍ରୀ ଗଣେଶଙ୍କ ପୂଜାକୁ ନେଇକି ଅନେକ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ଏବଂ ଚଳିତ ଥର ବେଶ ଆନନ୍ଦ ଧୁମଧାମରେ ପାଳନ କରିବେ ମଧ୍ୟ ଆଶା ମଧ୍ୟ ରଖିଛନ୍ତି। ଗାୟତ୍ରୀ।
ବିଲକୁଲ, ଯେହେତୁ 2 ବର୍ଷ ପରେ ଏଥର କରୋନା କଟକଣା ହଟିଛି, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ସେଇ ଉଲ୍ଲାସ ଭରି ରହିଛି। ବେଶ ଧୁମଧାମ ସହକାରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜାର ଆୟୋଜନ କରାଯାଇଛି ବିଭିନ୍ନ ସ୍ଥାନରେ, ରାଉରକେଲାର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ଧନ୍ୟବାଦ ଶୁଭମ, ପରବର୍ତ୍ତୀ ସମୟରେ ପୁଣି ଫେରୁଛି।